ଆଜି ଟାଟା ଗ୍ରୁପ୍ ହାତକୁ ଆସିପାରେ ସରକାରୀ ଏୟାରଲାଇନ୍ କମ୍ପାନୀ ଏଆର ଇଣ୍ଡିଆ। ଏୟାର ଇଣ୍ଡିଆର ବିନିବେଶ ପ୍ରକ୍ରିୟା ପାଇଁ ଟାଟା ଗ୍ରୁପ୍ 100% ଅଂଶଧନ କିଣିବା ନେଇ ନିଲାମ ଜିତିଥିଲା। ଏୟାର ଇଣ୍ଡିଆକୁ ଟାଟା 18,000 କୋଟିରେ କିଣିଥିଲା। ତେବେ ଆଜି ଟାଟା ପକ୍ଷରୁ ମୁମ୍ବାଇରୁ ଚାରୋଟି ରୁଟ୍ରେ ବିମାନ ଚଳାଚଳ କରିବା ସହ ଏଗୁଡ଼ିକରେ ଉନ୍ନତମାନର ଭୋଜନ ଯୋଗାଇ ଦିଆଯିବ। ଦୀର୍ଘ 69 ବର୍ଷ ପରେ ଏଆର ଇଣ୍ଡିଆ ଟାଟା ହାତକୁ ଫେରିଛି। ଏୟାର ଇଣ୍ଡିଆର ବିକ୍ରି ନେଇ ଗତ 2017ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଟାଟା ସନ୍ସ ପକ୍ଷରୁ 18,000 କୋଟି ଓ ସ୍ପାଇସ୍ ଜେଟ୍ ପକ୍ଷରୁ 15,000 ଟଙ୍କାର ବିଡିଂ ଦାଖଲ କରାଯାଇଥିଲା। ଗତବର୍ଷ ଅକ୍ଟୋବର 21 ତାରିଖରେ ଏନେଇ ବୁଝାମଣା ସ୍ୱାକ୍ଷର କରିଥିଲେ କେନ୍ଦ୍ର ସରକାର। ତେବେ ଟାଟାକୁ ଏୟାର ଇଣ୍ଡିଆର ମାଲିକାନା ସତ୍ତ୍ୱ ମିଳିବା ପରେ 5 ବର୍ଷ ପର୍ଯ୍ୟନ୍ତ ପୁରୁଣା ନାଁ ଓ ଲୋଗୋ ରଖିବାକୁ ପଡ଼ିବ। ଏୟାର ଇଣ୍ଡିଆର ମାଲିକାନା ମିଳିବା ପରେ ଟାଟା ସନ୍ସ ପାଖରେ ଏୟାରଲାଇନ୍ ସଂଖ୍ୟା 3କୁ ବୃଦ୍ଧି ପାଇବ। ଜଣାପଡ଼ିଛି ଯେ ଗତ 2021 ଅଗଷ୍ଟ 31 ସୁଦ୍ଧା ଏୟାର ଇଣ୍ଡିଆ ଉପରେ 61,000 କୋଟିରୁ ଅଧିକ ଋଣ ରହିଥିଲା। ଟାଟା 15,000 କୋଟିରୁ ଅଧିକ ଅର୍ଥ ପଇଠ କରିବା ପରେ ଏୟାର ଇଣ୍ଡିଆ ଉପରେ ଏବେ 46,000ରୁ ଅଧିକ ଋଣ ରହିଛି। ଜେଆରଡି ଟାଟା 1932ର ଏୟାର ଇଣ୍ଡିଆକୁ ପ୍ରଥମେ ଟାଟା ଏୟାର ଲାଇନ୍ସ ନାମରେ ଲଞ୍ଚ କରାଯାଇଥିଲା। 1946ରେ ଏହାର ନାମ ପରିବର୍ତ୍ତନ କରି ଏୟାର ଇଣ୍ଡିଆ କରିଦିଆଯାଇଥିଲା। ଏହାପରେ 1954ରେ ସରକାର ଟାଟାଠାରୁ ଏୟାର ଇଣ୍ଡିଆର କିଣିବା ସହ ତାର ରାଷ୍ଟ୍ରୀୟକରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।